ଚାଲନ୍ତୁ, ଆଜି ଆମେ ବୁଲିଯିବା 64 ଯୋଗିନୀ ମନ୍ଦିର, ଯେଉଁଟାକି ଭୁବନେଶ୍ୱର ସ୍ଥିତ ବାଳକାଟି ଅଞ୍ଚଳ ହୀରାପୁରଠାରେ ଅବସ୍ଥିତ। ଚାଲନ୍ତୁ ବୁଲିଯିବା। ନମସ୍କାର, ଆପଣଙ୍କ ଚ୍ୟାନେଲ ଓଡ଼ିଶା ଇନଫିନିଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଏକ ଜାଗାକୁ ବୁଲିଯିବା, ଯେଉଁଟାକି ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ, 64 ଯୋଗିନୀ ନାଁରେ ପ୍ରସିଦ୍ଧ। ଆସନ୍ତୁ, ଏହି ମନ୍ଦିର ବିଷୟରେ ଆମେ ପୂଜାରୀଙ୍କଠୁ କିଛି ଜାଣିବା।
ଆପଣଙ୍କ ନାଁ କ'ଣ ଆଉ ଏ ମନ୍ଦିରର ନାଁ କ'ଣ? ଏ ମନ୍ଦିରର ହିଷ୍ଟ୍ରି ବିଷୟରେ କିଛି ସମ୍ୟକ ଧାରଣା ଦିଅନ୍ତୁ।
ମୋ ନାଁ ହେଲା ଭୀମସେନ ପାଢ଼ୀ। ମୁଁ ହେଲି 64 ଯୋଗିନୀ ମନ୍ଦିର ପୂଜକ। ଏଇଟା ହେଉଛି 64 ଯୋଗିନୀ ମନ୍ଦିର ପୀଠ। ଏଇଟା ହେଉଛି ତନ୍ତ୍ର ଯନ୍ତ୍ର ମନ୍ତ୍ରର ମନ୍ଦିର। ଆମର ଓଡ଼ିଶାରେ ଇଏ ହେଲା ଗୋଟେ ଜାଗାରେ ଅଛି। ଏଇ ଗାଁ ନାଁ ହେଲା ହୀରାପୁର। ଏଇଠୁ 400 କିଲୋମିଟର ଦୂର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଜରିଆଲରେ ଗୋଟେ ଅଛି, ତା ନାଁ ବି 64 ଯୋଗିନୀ ମନ୍ଦିର ପୀଠ। ଆମର ମଧ୍ୟପ୍ରଦେଶରେ ଅଛି ଦୁଇଟା ଜାଗାରେ, ଗୋଟେ ହେଲା ଖଜୁରାହୋ, ଗୋଟେ ହେଲା ଭେରାଗାଟ। ଟୋଟାଲି ଆମର ଅଲ୍ ଓଭର ଇଣ୍ଡିଆରେ ଚାରୋଟି 64 ଯୋଗିନୀ ମନ୍ଦିର ପୀଠ ଅଛି। କିନ୍ତୁ ଏଇଟା ହେଉଛି ସର୍ବଠୁ ପୁରୁଣା, ସବୁଠୁ ପୁରୁଣା ମନ୍ଦିର। ଏଇଠି ଆପଣ 64 ଯୋଗିନୀ ମୂର୍ତ୍ତିଙ୍କର 64 ପ୍ରକାର ରୂପ ଦେଖିବାକୁ ପାଇବେ। ଅନ୍ୟ ତିନିଟା ଜାଗାରେ ସବୁ ମୂର୍ତ୍ତି ଆଉ ପ୍ରେଜେଣ୍ଟ ନାହାନ୍ତି, ଖରା ବର୍ଷା ପାଇକି ନଷ୍ଟ ହେବାକୁ ବସିଲେଣି। ଏଇଟା ହେଉଛି ତନ୍ତ୍ର ଯନ୍ତ୍ର ମନ୍ତ୍ରର ମନ୍ଦିର। କୁହାଯାଉଛି ଯେ ଏଇଟା ହେଉଛି ତନ୍ତ୍ର ପୀଠ। ଆଗ କାଳରେ ତାନ୍ତ୍ରିକମାନେ ଆସିକି ଏଇ ଜାଗାରେ ତନ୍ତ୍ରଟାକୁ ସାଧନା କରିକି ତାଙ୍କ ବିଦ୍ୟାଟାକୁ ହାସଲ କରି ନେଇକି ଯାଉଥିଲେ। ବର୍ତ୍ତମାନ ଏବେ କୋଭିଡ଼ ଯୋଗୁଁ ବନ୍ଦ ଅଛି ମନ୍ଦିର। ମାର୍ଚ୍ଚ 17 ତାରିଖରୁ କିଛି ବିଦେଶୀ ପର୍ଯ୍ୟଟକ ପଶିଥିଲେ ମନ୍ଦିର ଭିତରେ। ଏଇ ଗ୍ରାମବାସୀମାନେ ତାଙ୍କୁ ବାରଣ କରିଥିବା ହେତୁ ମନ୍ଦିର ଯେଉଁ ରହୁଛନ୍ତି ଆମର ଏଏସ୍ଆଇର ଆର୍କୋଲୋଜି ଡିପାର୍ଟମେଣ୍ଟ, ତାଙ୍କର ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କର ସୁପରିଟେଣ୍ଡେଣ୍ଟ ଫୋନ୍ କରିବାରୁ ଏଇ ମନ୍ଦିର ମାର୍ଚ୍ଚ 17 ତାରିଖରୁ ବନ୍ଦ ଅଛି।
କୋଭିଡ଼-19 ଯୋଗୁଁ ଆପଣଙ୍କ ପୂଜା ବିଧିରେ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ ଟୁରିଷ୍ଟମାନେ ଯେଉଁ ଆସୁଛନ୍ତି କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଆପଣ ଆପଣଙ୍କ ଡେଲି ରୁଟିନ୍ ଯେଉଁ ପୂଜା କାମ ଅଛି କିମ୍ବା ଆପଣଙ୍କ ଚଳିବାର ଯେଉଁ ଅସୁବିଧା ହେଉଛି ଯେ କ'ଣ ହେଉଛି କୋଭିଡ଼-19 ଯୋଗୁଁ, ସେ ବିଷୟରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ନିଶ୍ଚୟ ଆଜ୍ଞା, ଚଳିବା ପାଇଁ ତ ଆଜ୍ଞା ବହୁତ କଷ୍ଟ ହେଉଛି। ଯେହେତୁ ଆମେ ମାଆଙ୍କର ସେବକ, ଆମର କାମ ହେଲା ଦୈନନ୍ଦିନ ମାଆଙ୍କର କାମ କରିବା। ମାଆଙ୍କର ସକାଳ ମାର୍ଜଣା, ଦ୍ୱିପହର ଅନ୍ନଧୂପ, ସନ୍ଧ୍ୟାବେଳ ଆଳତି। ତନ୍ତ୍ର ବିଦ୍ୟା ବନ୍ଦ ହେଲାଠୁ ମାଆଙ୍କର ନର୍ମାଲ ପୂଜା ହେଉଛି। ଡେଲି ରାତି 4ଟାରେ ମାଆଙ୍କର ମାର୍ଜଣା ହୁଏ, ତାପରେ ବାଳଭୋଗ ହୁଏ, ତାପରେ ଦ୍ୱିପହର ଅନ୍ନଧୂପ ହୁଏ, ସନ୍ଧ୍ୟାବେଳ ଆଳତି ହୁଏ। କିନ୍ତୁ ବର୍ତ୍ତମାନ କୌଣସି ଭକ୍ତଙ୍କୁ ଭିତରକୁ ଯିବା ପାଇଁ ପ୍ରବେଶ ଦେଉନାହାନ୍ତି କି ଗ୍ରାମବାସୀକି ଭିତରକୁ ଯିବା ପାଇଁ ବି ପ୍ରବେଶ ଦେଉନାହାନ୍ତି। ମାର୍ଚ୍ଚ ମାସରୁ ବନ୍ଦ ହେଲାଣି, ଆଜି ହେଇଗଲା ନଭେମ୍ବର ମାସ, ଏ ମାସ ମିଶିଲେ। କିନ୍ତୁ ଆମେ ପୂଜକମାନେ ମାଆଙ୍କର ଦୈନନ୍ଦିନ କାମ କରୁଥିଲୁ, ଭକ୍ତମାନେ ଯାଉଥିଲେ, ଆମକୁ ଦୁଇ ପଇସା ଦେଉଥିଲେ, ଆମେ ଚଳୁଥିଲୁ। ବର୍ତ୍ତମାନ ଏଇନେ ମାଆଙ୍କର କାର୍ଯ୍ୟ କରିବା ପାଇଁ ବି ବର୍ତ୍ତମାନ ଏଇନେ ପଇସାର ଅଭାବ ରହୁଛି।
ମନ୍ଦିର ବାହାରେ ଦେଖନ୍ତୁ, ପର୍ଯ୍ୟଟନ ମାନେ ଆସିଛନ୍ତି, କିନ୍ତୁ ଆମେ ମାଆଙ୍କର ସେବକ ହିସାବରେ ମାଆଙ୍କ ଚାବି ଆମକୁ ଦିଆଯାଇଛି। ଆମେ ମାଆଙ୍କର ନୀତିକାନ୍ତି କରୁଛୁ, କିନ୍ତୁ କୌଣସି ଲୋକଙ୍କୁ ବି ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ କି ଆମକୁ ବି ସେତେ ବି ସେମିତି ରୋଜଗାର ବି ନାହିଁ। ଆମେ 9 ମାସ ହେଲାଣି ଆଜ୍ଞା ବହୁତ ଅସୁବିଧାରେ ଚଳୁଛୁ ମାଆଙ୍କ ପୂଜା କରିବା ପାଇଁ। ବାକି ବାହାର ଲୋକ ଯେଉଁମାନେ ଆସୁଛନ୍ତି, ଏଇ ବାହାରେ ଯାହା ଦୁଇ ପଇସା ଦିଅନ୍ତି, ଆମେ ସେତିକିରେ ଚଳୁଛୁ। କିନ୍ତୁ 9 ମାସ ହେଲାଣି, କୋଭିଡ଼ ଆରମ୍ଭ ହେଲା ଦିନଠୁ, କର୍ଫ୍ୟୁ ଲାଗିଲା ଦିନଠୁ ମନ୍ଦିର ବନ୍ଦ ଅଛି। ଏଇଟା ଯେଉଁ କହିଲି ତନ୍ତ୍ରପୀଠ, ପାର୍ବତୀ ଦୁର୍ଗା ମାଙ୍କର 64 ପ୍ରକାର ରୂପ ୟା ଭିତରେ ଦେଖିବାକୁ ଆପଣ ପାଇବେ। ସିଏ ଗୋଟେ ଅସୁର ଥିଲା, ଯେଉଁ କହୁଛନ୍ତି 64 ଯୋଗିନୀ। ଯୋଗିନୀର ମାନେ ଅର୍ଥ, ଯୋଗିନୀ ହେଲା ପାର୍ବତୀ ଦୁର୍ଗା ମାଙ୍କର 64 ପ୍ରକାର ରୂପ। ସିଏ ଗୋଟେ ରକ୍ତ ବୀଜ ଅସୁର ବୋଲି ଗୋଟେ ରାକ୍ଷସ ଥିଲା। ସିଏ ଅସୁରକୁ ବଧ କରିବା ପାଇଁ ପାର୍ବତୀ 64 ପ୍ରକାର ରୂପ ନେଇଥିଲେ। ଏଇ ରୂପଟା ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ପାର୍ବତୀ ଦୁର୍ଗାଙ୍କର 64 ପ୍ରକାର ରୂପ, ତାଙ୍କ ନାଁ ହେଲା 64 ଯୋଗିନୀ। ପାର୍ବତୀଙ୍କର 64 ପ୍ରକାର ରୂପ ଯେଉଁ ଆପଣ ଦେଖିବେ, ତା ଦେହରେ 64ଟା ଠାକୁରାଣୀ ଦେଖିବାକୁ ପାଇବେ। 64ଟା ଠାକୁରାଣୀଙ୍କର 64 ପ୍ରକାର ବାହନ, କେଶବନ୍ଧା 64 ପ୍ରକାର ଚୁଟି ଷ୍ଟାଇଲ୍, ତାପରେ 64 ପ୍ରକାର ତାଙ୍କର ପାଦ ତଳେ ଅଛି ବାହନ, 64 ପ୍ରକାର ହେୟାର ଷ୍ଟାଇଲ୍ ଆଉ 64 ପ୍ରକାର ନାଁ। ତା ଭିତରେ ଆପଣ ଦେଖିବେ 64ଟା ଠାକୁରାଣୀ ଗୋଲ ହେଇକି ଅଛନ୍ତି। ଉପରଟା ଖୋଲା ଅଛି। ସବୁ ମନ୍ଦିରର ଉପର ବନ୍ଦ ଥାଏ, ସେଇ ମନ୍ଦିରର ଉପର ଖୋଲା ଅଛି। ଯେହେତୁ ତନ୍ତ୍ରପୀଠ, ଉପର ଖୋଲା ରହିବ। 64 ଯୋଗିନୀ ପାର୍ବତୀ ଦୁର୍ଗା ମାଙ୍କର ଯେଉଁ 64 ରୂପ ଆପଣ ଭିତରେ ଦେଖିବାକୁ ପାଇବେ, ସିଏ ସଦାବେଳେ ଖରା ଆଉ ବର୍ଷା ଖାଉଛନ୍ତି। ତାଙ୍କ ଉପରେ ନିର୍ଦ୍ଦେଶ ନାହିଁ ଯେ ଉପରେ ଛାତ ପଡ଼ିପାରିବ। ବଡ଼ ବଡ଼ ତାନ୍ତ୍ରିକମାନେ ଆଗକାଳରେ ଆସିକି ସେଇଠି ତନ୍ତ୍ରବିଦ୍ୟାକୁ ହାସଲ କରିବା ପାଇଁ। ତା 64 ଯୋଗିନୀ ଭିତରେ ଗୋଟେ ସ୍କୋୟାର ସାଇଜ୍ର ମଣ୍ଡପ ଅଛି, ତା ତଳେ ଅଛି ଯନ୍ତ୍ର। ଯନ୍ତ୍ର, ତନ୍ତ୍ର, ମନ୍ତ୍ରର ଇଏ ହେଉଛି ମନ୍ଦିର। ଛାତ ହେଇପାରିବ ନାହିଁ। ମାଆଙ୍କ ସାମ୍ନାରେ ଗୋଟେ ଚାରିକୋଣିଆ ମଣ୍ଡପ ଅଛି, ତା ନାଁ ହେଉଛି ଚଣ୍ଡୀ ମଣ୍ଡପ। ତା ତଳେ ଅଛି ଯନ୍ତ୍ର। ଯନ୍ତ୍ର ଉପରେ ତାନ୍ତ୍ରିକମାନେ ବସିବେ, ମା ରହିବେ ତଳେ। ମାଆଙ୍କ ଉପର ଆସ୍ଥାନରେ ବସିବେ ତାନ୍ତ୍ରିକ ଯନ୍ତ୍ର ଉପରେ। ମାଆଙ୍କ ସାମ୍ନାରେ କିଛିଟା ରକ୍ତ ବଳି ଦେଇ ମାଆଙ୍କ ପାଖରେ ମନ୍ତ୍ର ଉଚ୍ଚାରଣ କରିବେ। କ'ଣ ପାଇଁ ନା ତନ୍ତ୍ରକୁ ହାସଲ କରିବା ପାଇଁ। ଯେଉଁ ତନ୍ତ୍ରଟା ସେଇ ତାନ୍ତ୍ରିକମାନଙ୍କୁ ମିଳିବ, ଡାଇରେକ୍ଟ ଉପରୁ ଗୋଟେ ବଜ୍ର ଟାଇପ୍ର ସ୍ପିରିଚୁଆଲ୍ ପାୱାର ତାଙ୍କ ଦେହରୁ ଆସିବ। ଆପଣ ତା ଭିତରକୁ ଯିବେ, ଦେଖିବେ 64 ଯୋଗିନୀ ସଦାବେଳେ ଖରା ବର୍ଷା ଖାଉଛନ୍ତି।
ମାଆଙ୍କର ସବୁଠାରୁ ବଡ଼ ପର୍ବ କ'ଣ ଏବଂ କେଉଁ ସମୟରେ ସବୁଠାରୁ ଅଧିକ ଭକ୍ତ ଏଇ 64 ଯୋଗିନୀ ମନ୍ଦିରରେ ଆସିଥାନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମାଆଙ୍କର ତ ବର୍ଷକର 12 ପର୍ବ ହେଉଛି ମାଆଙ୍କର ପର୍ବ, କିନ୍ତୁ ତା ଭିତରେ ଦୁଇଟା ରହୁଛି ମେନ୍। ଗୋଟେ ହେଲା ଶାରଦୀୟ ଦୁର୍ଗା ପୂଜା, ଗୋଟେ ହେଲା ବାସନ୍ତିକ ଦୁର୍ଗା ପୂଜା। ବାସନ୍ତିକ ଦୁର୍ଗା ପୂଜାରେ ମାଆଙ୍କର ନଅ ପତ୍ରିକା ପୂଜା ହୁଏ। ଶାରଦୀୟ ଦୁର୍ଗା ପୂଜାଟା ହେଉଛି ମାଆଙ୍କର ବଡ଼ ପର୍ବ। ଏବେ ରିସେଣ୍ଟଲି ଯାଇଛି ଶାରଦୀୟ ଦୁର୍ଗା ପୂଜା। ଏବେ କାଳୀ ପୂଜା କାଲି, ଆସନ୍ତାକାଲି ଗଲା। ମାଆଙ୍କର ଦଶହରା ଟାଇମ୍ରେ ଯେଉଁ ଆମର ପଡ଼େ ଓଡ଼ିଆ ଘରମାନଙ୍କରେ ଦ୍ୱିତୀୟା ଓଷା, ସେଇ ଦିନଠୁ ମାଆଙ୍କର ଷୋଳ ପୂଜା ଆରମ୍ଭ ହୋଇଥାଏ। ଷୋଳ ପୂଜାରେ ମାଆଙ୍କର କାମ ହେଲା, ସକାଳେ ମାଆଙ୍କର ମାର୍ଜଣା ହୁଏ, ଦ୍ୱିପହରେ ତାପରେ ବାଳଭୋଗ ହୁଏ, ତାପରେ ଦ୍ୱିପହରେ ଅନ୍ନଧୂପ ହୁଏ। ଅନ୍ନଧୂପ ସରିଲା ପରେ ପହଡ଼ ପଡ଼େ। ପହଡ଼ ପରେ ପୁଣି ମାଆଙ୍କର ମାର୍ଜଣା ହୁଏ। ଆଉ ଥରେ ମାଆ ଗୋଟେ ପ୍ରକାର ବେଶରେ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ। ଦୁଇରେ ସେଇ ଟାଇମ୍ରେ ମାଆଙ୍କର ଷୋଳ ପୂଜା ଟାଇମ୍ରେ 16 ପ୍ରକାର ଭୋଗ ରନ୍ଧା ହୁଏ, କ୍ଷୀରି, ଖେଚେଡ଼ି, ପିଠା। ଇଏ ହେଲେ ଟୋଟାଲି 22 ଖଣ୍ଡ ମୌଜା ଭିତରେ ଗ୍ରାମ ଦେବତୀ 64 ଯୋଗିନୀ। ତାଙ୍କ ଭିତରେ ଅଛନ୍ତି ଯିଏ 64 ଯୋଗିନୀ ଭିତରେ ମୁଖ୍ୟ, ତାଙ୍କ ନାଁ ହେଲା ମହାମାୟା। ସିଏ ହେଲେ 64 ଯୋଗିନୀ ଭିତରେ ମୁଖ୍ୟ। ଏ ଗାଁର ପରମ୍ପରା ଅଛି ବହୁତ ପୁରୁଣା ଅମଳରୁ ଯେ ମାଆଙ୍କ ପାଖରେ ଗୋଟେ ହାକେରା ଭୋଗ ପ୍ରସ୍ତୁତ ହୁଏ। ଗୋଟେ ହାଣ୍ଡିରେ କ୍ଷୀରି, ଖେଚେଡ଼ି, ପିଠା। ପ୍ରତ୍ୟେକ ଦିନ ଷୋଳ ପୂଜା, 16 ଦିନରେ 16ଟା ହାଣ୍ଡି ମାଆଙ୍କ ପାଖରେ ଭୋଗ ରନ୍ଧା ହୋଇ କ୍ଷୀରି, ଖେଚେଡ଼ି, ପିଠା ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଦୁଇରେ ସେଇ ଭୋଗଟାକୁ ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ, ପ୍ରତ୍ୟେକ ଗ୍ରାମକୁ ଗୋଟେ ଗୋଟେ ହାଣ୍ଡି ଯାଇଥାଏ। ସେ ସବୁ ଗ୍ରାମବାସୀମାନେ ବାଣ୍ଟିକି ପାଆନ୍ତି ମାଆଙ୍କର ଷୋଳ ପୂଜା ଭୋଗ। ସେଇ ଟାଇମ୍ରେ ମାଆଙ୍କର ଯେଉଁ ପଡ଼େ ଦଶହରା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ରକ୍ତ ବଳି ତ ଆଗ ଏଇ ଜାଗାରେ ଦିଆଯାଉଥିଲା, ତାନ୍ତ୍ରିକମାନେ ଦେଉଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ରକ୍ତ ବଳି ବନ୍ଦ ଅଛି। କିନ୍ତୁ ଦଶହରା ଟାଇମ୍ରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କ ପାଖରେ ସପ୍ତଚଣ୍ଡୀ ଚଣ୍ଡୀ ପୂଜା ହୁଏ। ଅଷ୍ଟମୀ ଦିନ ସ୍ପେଶାଲି ମାଆଙ୍କ ସାମ୍ନାରେ ଯେଉଁ ପୋଖରୀ ଅଛି, ମାଆଙ୍କ ସାମ୍ନାରେ ଯେଉଁ ପୋଖରୀ ଅଛି, ଏ ପୋଖରୀରୁ ମାଛ ଧରା ହୁଏ। ଧରା ହେଇ ମାଛ ହେଉଛି କି ମାଆଙ୍କୁ ପାଖରେ, ଆମେ ମାଆଙ୍କ ପାଖରେ କଦଳୀ, ମାଆଙ୍କ ପାଖରେ ମାଛ ପୋଡ଼ି ଗୋଟେ କଦଳୀ ପତ୍ରରେ ମାଆଙ୍କର ଯେତେବେଳେ ସନ୍ଧ୍ୟାବେଳେ ଆଳତି ସରିବ, ଅଷ୍ଟମୀ ଦିନ ମାଆଙ୍କର ଯେତେବେଳେ ସନ୍ଧ୍ୟା ଆଳତି ଆମେ କରିବୁ, ଆଳତି ପରେ ପରେ ଗୋଟେ ମାଛକୁ ଆମେ ପୋଡ଼ି ସେଇଟା ଗୋଟେ କଦଳୀ ପତ୍ରରେ ମାଆଙ୍କର ସନ୍ଧ୍ୟା ଆଳତି ସରିଲା ପରେ ଯେତେବେଳେ ଆମେ ପହଡ଼ ପକାଇବାକୁ ଯିବୁ, ଗୋଟେ କଦଳୀ ପତ୍ରରେ ଗୋଟିକିଆ ମାଛ ପୋଡ଼ା ହେଇଥିବ, ତାକୁ କଟା ହେଇନଥିବ, ମାଆଙ୍କ ସାମ୍ନାରେ ଥୋଇ ଦେଇକିରି ପଳେଇବୁ। ତା ପରଦିନ ଯେତେବେଳେ ମାଆଙ୍କର ସକାଳେ ମାର୍ଜନା କରିବା ପାଇଁ ଆସିବୁ, ଦେଖିବୁ ତ ସେ ମାଛ ଯେମିତି ହେଲେ ବି କିଛି ନା ଖଣ୍ଡିଆ ହେଇଥିବ। ସେଇ ଜିନିଷଟା ମା ହିଁ ଦଶହରା ଦିନ ଗ୍ରହଣ କରନ୍ତି ପୋଡ଼ା ମାଛ ବଳି। ରକ୍ତ ବଳି ବର୍ତ୍ତମାନ ବନ୍ଦ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ବର୍ଷକୁ ଯେଉଁ ଦୁଇଟା ନବରାତ୍ରି ପଡ଼େ, ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ସେଇ ଟାଇମ୍ରେ ପୋଡ଼ା ମାଛର ବଳି ଏଇ ଜାଗାରେ ଦିଆଯାଏ। ଦୁଇରେ ମା ବି ନିଜେ ଗ୍ରହଣ କରନ୍ତି। ଆମେ ସକାଳେ ମାର୍ଜନା କରିବା ଟାଇମ୍ରେ ଯେତେବେଳେ ଆସୁ, ଆମେ ନିଜେ ଦେଖୁ। ଏଇଟା ଆମ ନିଜର ଅନୁଭବ।